କୋଉଠି ଲୁଚାଇ ରଖିଛୁ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ମୋର?
ହେ ଭଣଜା ସହଦେବ, ଅଛି ଅଛି ବାବା ଭଣଜା ସହଦେବ, ଜ୍ୟେଷ୍ଠ ଭ୍ରାତା ତୋର ବନ୍ଦୀ ହୋଇଅଛି ମୋ ଶିବିର ମଧ୍ୟରେ।
ପାପିଷ୍ଠ ନରାଧମ, ଚକ୍ରାନ୍ତ କରି ପଶା ଖେଳେ ହରାଇଲୁ ପାଣ୍ଡବ ସକଳେ। ଗୁରୁ ସଭା ତଳେ କଲ ଦ୍ରୌପଦୀକୁ ବସନ, ସପ୍ତରଥୀ ପଠାଇ ବଦ୍ଧ କଲୁ ପୁତ୍ର ଅଭିମନ୍ୟୁ। ତଥାପି ଆଶା ତୋର ନହିଛି ପୂରଣ, ଗୁପ୍ତରେ ବନ୍ଦୀ କରି ଆଣିଛୁ ଧର୍ମରାଜ ମୋର।
ଭଣଜା ସହଦେବ, ଏହା କାହିଁକି ଜାଣୁ? ଏହା ପରା ତୁମ ପ୍ରଭୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛା।
ଭଗବାନ ଶ୍ରୀକୃଷ୍ଣଙ୍କର କଣ ଆଦେଶ ଥିଲା ଦ୍ରୌପଦୀ ଉଲଗ୍ନ କୋଟି ବସ୍ତ୍ର ଦେଇ କିମ୍ବା ଲଜ୍ଜାରୁ କରିଲା ଉଦ୍ଧାର। ପାର୍ଥର ସାରଥୀ ରୂପେ କିମ୍ବା ରହିଲ ନନ୍ଦିଘୋଷର ଖେଳି। ସବୁ ତୁହି କୁଚକ୍ରି କାରଣ ଶକୁନି।
କୁଚକ୍ରି, କୁଚକ୍ରି, ଭଣଜା ସହଦେବ, କୁଚକ୍ରି ମୁଁ?
ହଁ ତୁ।
ନାଇଁ ରେ ଭଣଜା ସହଦେବ, ନାଇଁ। ଆରେ କୁଚକ୍ରି ମୁଁ ନୁହେଁ, କୁଚକ୍ରି ହଉଛୁ ତୁ।
ଯେତେ ଫୁଲାଇଲେ ନ ଫୁଲିବ ଆଜି ଏ ବୀର ସହଦେବ। କରିଛି ପ୍ରତିଜ୍ଞା, ବଦ୍ଧ କରିବି କୁଚକ୍ରି ଶକୁନି।
ବୁଝୁନି। ବୁଝରେ ବାବା ଭଣଜା ସହଦେବ, ହେ ଭଣଜା, ଆରେ ତୁ ପରା ଜାଣୁ ଭୃତ୍ୟ ଭବିଷ୍ୟତ କଥା। ସବୁ ଜାଣି ଶୁଣି, ସବୁ ଜାଣି ଶୁଣି କିମ୍ବା ନ କଲୁ ବାରଣ ପଶା ଖେଳ ପାଇଁ। ଆରେ ସବୁ ଜାଣି ଶୁଣି, ସବୁ ଜାଣି ଶୁଣି କିମ୍ବା ପଠାଇଦେଲୁ, ପଠାଇଦେଲୁ ସେନାପତି ପଦେ ଶିଶୁ ଅଭିମନ୍ୟୁ। ଏଥିରେ କହୁଛି କୁଚକ୍ରି ମୁଁ? ନା ନା ନା।
ଅସ୍ତ୍ର ଉଠାଇ ସମ୍ଭାଳ ପ୍ରାଣ।
ଭଣଜା ସହଦେବ, ଆରେ ବୃଦ୍ଧ ବୋଲି ମତେ ଭାବୁଛୁ ଦୁର୍ବଳ? ଆରେ ଏଇ ଶକୁନି ଖାଇଛି 99 ଜଣଙ୍କର ଖାଦ୍ୟ, ଏ ମଧ୍ୟ ତୋତେ ଆଜି ନ କରିବ କ୍ଷମା। ଉଠା ଅସ୍ତ୍ର, ଏଇ ଯାଉ ଶକ୍ତି।
ଆଜି ମୋର ରହିଲା ଶପଥ, କୁଚକ୍ରି ଶକୁନି ହୋଇଲା ନିହତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। ଜୟ।